ଚୀନକୁ ଟାର୍ଗେଟ କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ପୁରା ବିଶ୍ୱ ଉପରେ କବ୍ଜା କରିବାକୁ ପ୍ଲାନ୍ କରୁଛି ଚୀନ ଦେଶ। ଏହା ସହ ସମ୍ପୂର୍ଣ୍ଣ ବିଶ୍ୱରେ ଏକଛତ୍ରବାଦୀ ଶାସନ ଚଳାଇବାକୁ ଚାଇନା କରୁଛି ବଡ଼ ପ୍ଲାନ୍। ମୁହାଁମୁହିଁ ହେଲେ ଟ୍ରମ୍ପ ଜିନପିଙ୍ଗ, ଖୁବଶୀଘ୍ର ବଢିପାରେ ତିକ୍ତତାର ସୀମା। ଆମେରିକା ରାଷ୍ଟ୍ରପତି ଚୀନ ଉପରେ ଅତିରିକ୍ତ ଶୁଳ୍କ ଲାଗୁ କରିବା ପରେ ଏବେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆଣୁଛନ୍ତି ଏବଂ କହୁଛନ୍ତି, ଚୀନ ଚାହୁଁଛି ପୁରା ବିଶ୍ୱକୁ କଣ୍ଟ୍ରୋଲ କରିବା ପାଇଁ, ହେଲେ ଏହା ଆଦୌ ହେବାକୁ ଦିଆଯିବନି। ଚୀନ କେବଳ ଆର୍ଥିକ ସ୍ତରରେ ବିଶ୍ୱକୁ ନିଜ ଆୟତ୍ତରେ ନେବାକୁ ଚାହୁଁଛି ତାହା ନୁହେଁ, ବରଂ ସାମରିକ କ୍ଷେତ୍ରରେ ବି ନେତୃତ୍ୱ ନେବାକୁ ପ୍ଲାନ୍ କରୁଛି ଚୀନ, ଯାହା ବିଶ୍ୱ ପାଇଁ ବଡ଼ ବିପଦ ହୋଇପାରେ ବୋଲି ଟ୍ରମ୍ପ କହିଛନ୍ତି। ଏହା ସହ ସେ କହିଛନ୍ତି, ଚୀନର ଆର୍ଥିକ ସ୍ତର ମଜବୁତ ଥିବାରୁ ସେ ଅନେକ ଦେଶକୁ ଆର୍ଥିକ ସହାୟତା ଦେଉଛି। ଏହା ବଦଳରେ ଚୀନ ଅନେକ ଟଙ୍କା ଲାଭ କରୁଛି। ସ୍ଥିତି ଏମିତି ହେଉଛି ଯେ ଋଣ ପ୍ରତିବଦଳରେ ଚୀନ ମୋଟା ଅଙ୍କର ସୁଧ ପାଉଛି, ଯାହାଦ୍ୱାରା ବିନା କୌଣସି ପରିଶ୍ରମରେ ନିଜର ଅର୍ଥନୀତିକୁ ମଜବୁତ କରୁଛି ଚାଇନା। ଏମିତିକି ଆଗାମୀ ଦିନରେ ଅନେକ ଦେଶ ଚୀନର କଥା ଧୀରେ ଧୀରେ ମାନିବାକୁ ବାଧ୍ୟ ହେବେ। ତେଣୁ ବେଳ ଥାଉ ଥାଉ ସମସ୍ତଙ୍କୁ ସାବଧାନ ହେବାକୁ ପଡ଼ିବ ବୋଲି ଟ୍ରମ୍ପ କହିଛନ୍ତି। ସେ କହିଛନ୍ତି, ଏହାର ଏକ ବଡ଼ ଉଦାହରଣ ହେଉଛି ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ, ଯାହା ମାଧ୍ୟମରେ ଚୀନ ଏସିଆ, ଆଫ୍ରିକା ଏବଂ ୟୁରୋପର ଅନେକ ଦେଶରେ ଭିତ୍ତିଭୂମି ପ୍ରକଳ୍ପରେ ପୁଞ୍ଜି ବିନିଯୋଗ କରୁଛି, ଯାହାଦ୍ୱାରା ଅନେକ ଦେଶକୁ ନିଜ ଆୟତ୍ତକୁ ନେବାକୁ ଚକ୍ରାନ୍ତ କରୁଛନ୍ତି ଜିନପିଙ୍ଗ। ଏହା ସହିତ କରୋନା ପାଇଁ ମଧ୍ୟ ଚୀନକୁ ଦାୟୀ କରିଛନ୍ତି ଟ୍ରମ୍ପ। ସେ କହିଛନ୍ତି, ପୁରା ବିଶ୍ୱ ଦେଖିଲା କରୋନାର ଭୟାବହତା। ନିଜ ଭୁଲ ପାଇଁ ପୁରା ବିଶ୍ୱରେ କରୋନା ବିସ୍ତାର କଲା ଚୀନ। ଲକଡାଉନ ଠାରୁ ଆରମ୍ଭ କରି ସଟଡାଉନ ପର୍ଯ୍ୟନ୍ତ ସମସ୍ୟାରେ ଘାଣ୍ଟି ହେଲେ ପୁରା ବିଶ୍ୱବାସୀ। ତେଣୁ ଚୀନ ବିଶ୍ୱ ପାଇଁ ବଡ଼ ବିପଦ ବୋଲି ଟ୍ରମ୍ପ କହିଛନ୍ତି। ସେପଟେ ସାମରିକ କ୍ଷେତ୍ରରେ ଚୀନର ବଢୁଥିବା ଶକ୍ତି ଉପରେ ମଧ୍ୟ ଟ୍ରମ୍ପ ଆଲୋକପାତ କରିଛନ୍ତି। ଦକ୍ଷିଣ ଚୀନ ସାଗରରେ ଚୀନର ସାମରିକ ଉପସ୍ଥିତି ଏବଂ ସେଠାରେ କୃତ୍ରିମ ଦ୍ୱୀପ ନିର୍ମାଣକୁ ସେ ଆନ୍ତର୍ଜାତୀୟ ନିୟମର ଉଲ୍ଲଂଘନ ବୋଲି କହୁଛନ୍ତି। ସେ ଚୀନର ସାମରିକ ଆଧୁନିକୀକରଣ କାର୍ଯ୍ୟକ୍ରମ ଉପରେ ଚିନ୍ତା ପ୍ରକଟ କରିଛନ୍ତି ଏବଂ ଏହା ଆମେରିକା ତଥା ଏହାର ସହଯୋଗୀ ରାଷ୍ଟ୍ରମାନଙ୍କ ପାଇଁ ଏକ ବଡ଼ ବିପଦ ବୋଲି କହିଛନ୍ତି। ତେବେ ଟ୍ରମ୍ପଙ୍କ କହିବା ଅନୁଯାୟୀ, ଚୀନର ଲକ୍ଷ୍ୟ ହେଉଛି ଏସିଆ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଆମେରିକାର ପ୍ରଭାବକୁ ହ୍ରାସ କରିବା ଏବଂ ଶେଷରେ ନିଜେ ସେହି ଅଞ୍ଚଳରେ ଏକଛତ୍ରବାଦୀ ଶାସନ କରିବା। ତେବେ କଥା ହେଲା, ଚୀନ ଉପରେ ଏବେ ଆମେରିକା ପୁରାପୁରି ଖପ୍ପା। ଆଉ ଟ୍ରମ୍ପ ଯେଉଁପରି ନିଶାନା କରୁଛନ୍ତି, ସେଥିରୁ ଗୋଟିଏ କଥା ତ ସ୍ପଷ୍ଟ ହେଉଛି ଯେ ଆଗାମୀ ଦିନରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ତିକ୍ତତାପୂର୍ଣ୍ଣ ହେବାକୁ ଯାଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।